ଲୋକଙ୍କ ଭୟରେ ଦୌଡ଼ି ଦୌଡ଼ି ଯାଇ ଚଳନ୍ତା ଟ୍ରେନ୍ ସହିତ ପିଟି ହୋଇ ପ୍ରାଣ ହରାଇଲା ଛୁଆ ହାତୀ। ଘଟଣା ଘଟିଛି ରାଉରକେଲା ସହରରେ। ଫଳରେ ହାତୀ ଛୁଆର ଜୀବନ ଚାଲିଯାଇଛି। କିଛି ସମୟ ପୂର୍ବରୁ ଘଟିଛି ଏଭଳି ଘଟଣା। ବନ୍ଧମୁଣ୍ଡା ଆର୍ କେବିନ୍ ନିକଟରେ ହୋଇଛି ଏଭଳି ଦୁର୍ଘଟଣା। ଏକ ଛୋଟିଆ ହାତୀର ଜୀବନ ଚାଲିଯାଇଛି। ଏକ ହାତୀପଲ ଟ୍ରେନ୍ ଲାଇନ୍ ପାରି କରିବା ସମୟରେ ବା ପାର ହେଉଥିବା ସମୟରେ ଏମିତି ହୋଇଥିବାର କୁହାଯାଉଛି। ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଏନେଇ ବନ ବିଭାଗ କିମ୍ବା ରେଲୱେ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଣିଥରେ କହି ରଖୁଛୁ, ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ଭୟରେ ଦୌଡ଼ି ଦୌଡ଼ି ପଳାଇ ଯାଉଥିଲା ହାତୀଟି ଏବଂ ଟ୍ରେନ୍ରେ ପିଟି ହୋଇ ଏହି ଛୁଆ ହାତୀଟିର ମୃତ୍ୟୁ ଘଟିଛି। ଚଳନ୍ତା ଟ୍ରେନ୍ ସହିତ ପିଟି ହୋଇଗଲା ଛୁଆ ହାତୀ ଏବଂ ତାର ଜୀବନ ଚାଲିଗଲା। ରାଉରକେଲା ସହରରେ ଘଟିଛି ଏଭଳି ଘଟଣା। ଲୋକଙ୍କ ଭୟରେ ଦୌଡ଼ି ଦୌଡ଼ି ଯାଇ ଚଳନ୍ତା ଟ୍ରେନ୍ ସହିତ ପିଟି ହୋଇ ପ୍ରାଣ ହରାଇଲା ଛୁଆ ହାତୀ। ଘଟଣା ଘଟିଛି ରାଉରକେଲା ସହରରେ। ଫଳରେ ହାତୀ ଛୁଆର ଜୀବନ ଚାଲିଯାଇଛି। କିଛି ସମୟ ପୂର୍ବରୁ ଘଟିଛି ଏଭଳି ଘଟଣା। ବନ୍ଧମୁଣ୍ଡା ଆର୍ କେବିନ୍ ନିକଟରେ ହୋଇଛି ଏଭଳି ଦୁର୍ଘଟଣା। ଏକ ଛୋଟିଆ ହାତୀର ଜୀବନ ଚାଲିଯାଇଛି। ଏକ ହାତୀପଲ ଟ୍ରେନ୍ ଲାଇନ୍ ପାରି କରିବା ସମୟରେ ବା ପାର ହେଉଥିବା ସମୟରେ ଏମିତି ହୋଇଥିବାର କୁହାଯାଉଛି। ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଏନେଇ ବନ ବିଭାଗ କିମ୍ବା ରେଲୱେ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁଣିଥରେ କହି ରଖୁଛୁ, ଘଟଣାସ୍ଥଳରେ ବନ ବିଭାଗ ଏବଂ ପୋଲିସ ପହଞ୍ଚି ତଦନ୍ତ ଚଳାଇଛନ୍ତି ଏବଂ ବର୍ତ୍ତମାନ ସ୍ଥିତିରେ ଲୋକଙ୍କ ଭୟରେ ଦୌଡ଼ି ଦୌଡ଼ି ପଳାଇ ଯାଉଥିଲା ହାତୀଟି ଏବଂ ଟ୍ରେନ୍ରେ ପିଟି ହୋଇ ଏହି ଛୁଆ ହାତୀଟିର ମୃତ୍ୟୁ ଘଟିଛି। ଚଳନ୍ତା ଟ୍ରେନ୍ ସହିତ ପିଟି ହୋଇଗଲା ଛୁଆ ହାତୀ ଏବଂ ତାର ଜୀବନ ଚାଲିଗଲା। ରାଉରକେଲା ସହରରେ ଘଟିଛି ଏଭଳି ଘଟଣା।